ବୋବାଲ ଆଜି ବୁଲି ବୁଲି ଖାଇବାରେ ବୁଧବାରିଆ ଟିକେ ପଡ଼ିଛି। ଆଉ ବୁଧବାର ମାନେ ଆପଣ ଜାଣିଥିବେ ଟିକେ ଆଇଁଷ ନହେଲେ ଚଳିବନି। ସେଥିପାଇଁ ଟିକେ ଆଇଁଷ ଖାଇବା ଆଉ ଟିକେ ସ୍ପେଶାଲ ଆଇଁଷ ମାନେ ଝୁପୁଡ଼ି ଚାଳିଆ ହେଇଥିବ, ତା ଭିତରେ ଟିକେ ମଟନ୍ ଝୋଳ ହେଉଥିବ, ତାକୁ ଟିକେ ଖାଇବା ପାଇଁ ଆଜି କାହିଁକି ଇଚ୍ଛା ହେଉଛି। ଆସନ୍ତୁ ଯିବା ଆଉ ଖାଇବା। ଆମେ ପଞ୍ଚୁ ଭାଇ ଦୋକାନରେ ବସିଛେ ଆଉ 100 ଟଙ୍କାରେ ସେ ଯେଉଁ ମଟନ୍ ଝୋଳ ଆଉ ଭାତ ଖାଇବାକୁ ଭାରି ଇଚ୍ଛା ହେଲାଣି, ଭୋକ ବି ହେଲାଣି, ଖାଇବା। ଦେଖନ୍ତୁ ଆସିଗଲା। ମୋତେ ଟିକେ ଲେମ୍ବୁ ଲଙ୍କା ଦେବେ ଆଉ ଲୁଣ ଟିକେ। ଏ ହେଉଛି ପଞ୍ଚୁ ଭାଇଙ୍କ ସ୍ପେଶାଲ, ଆପଣଙ୍କୁ ଘରେ ଖାଇଲା ଭଳିଆ ଲାଗିବ। କ'ଣ କ'ଣ ଅଛି ପ୍ରଥମେ ମୁଁ ଦେଖେଇଦେବାକୁ ଚାହୁଁଛି। ଗୋଟେ ବଢ଼ିଆ ଉଷୁନା ଚାଉଳ ଭାତଟେ ଅଛି, ତା ସାଙ୍ଗକୁ ଆପଣ ଦେଖୁଛନ୍ତି ଏଇଟା ହେଉଛି ପୁରା ଖାଣ୍ଟି ମଟନ୍ ଝୋଳ, ସାଲାଡ଼ ଅଛି, ଲେମ୍ବୁ ଅଛି, ଆଉ ସାଇଡ଼୍ରେ ପାମ୍ପଡ଼ ଅଛି, ଏଠି ଭଜା ଅଛି, ଡାଲି ବି ଦିଅନ୍ତି, ମୁଁ କିନ୍ତୁ ଡାଲି ଆଣିଲି ନାହିଁ। ତେଣୁ ଏଥିରେ ଖାଇବା ଜାଣିବା କେମିତି ହେଉଛି। ଆଉ ପାଖରେ ଲଙ୍କା ଲେମ୍ବୁ ମଧ୍ୟ ଅଛି। ଆମେ ଓଡ଼ିଆ ଲୋକ, ଆମକୁ ଟିକେ ପାଗ ନହେଲେ ଭଲ ଲାଗେନି। ଓଡ଼ିଆ ଲୋକଙ୍କର ଆଗ ଟିକେ ଲଙ୍କା ସହ ଏଇ ଯେଉଁ ଲୁଣଟା ଦଳା ହେଇକି ତା ସହିତ ଟିକେ ଲେମ୍ବୁ ପଡ଼େ। ଭାଇ ଟିକେ ପିଆଜ ଦେବେ। ଏଥିରେ ସବୁ ରେଡ଼ି। ଦେଖିବା ପଞ୍ଚୁ ଭାଇ ମଟନ୍ ଝୋଳ କେମିତି ଲାଗୁଛି। ଭାଇ ଟିକେ ପିଆଜ ଦେବେ। ଝୋଳଟାର ଟେଷ୍ଟ କେମିତି ଅଛି ଜାଣିବା। ବୋବାଲ, ଘର ଝୋଳ ଭଳିଆ ଲାଗୁଛି। ମଟନଟା କେମିତି ଅଛି ଜାଣିବା। ମଟନ ଏକଦମ ସଫ୍ଟ ଅଛି, ମାନେ ଭଲ ମଟନଟି ଅଛି, ବେଶୀ ମସଲା ବି ନାହିଁ, ଆଉ ଯେତିକି ପଡ଼ିଛି ପୁରା ଘର ଝୋଳ ଭଳିଆ ଲାଗୁଛି। ଆଉ ଡେରି କରିବାନି, ଚାଲ ଖାଇଦେବା। ଭାଇ କେତେ ବର୍ଷ ହେଲାଣି ଏଠି ଖାଉଛନ୍ତି?
ମୋର ଏଇଟା 3 ଟାଇମ୍ ହେବ। ମୁଁ ଏବେ ଗୋଟେ ସାଙ୍ଗଟେ ରେଫର କଲାଠୁ ତାପରେ ଆସିକି ଏଠି ଖାଉଛି।
ଆଚ୍ଛା, କେମିତି କ'ଣ ଟେଷ୍ଟ ରହିଛି?
ଏଇଟା ଥାର୍ଡ଼ ଟାଇମ୍ ହେବ। ଫାର୍ଷ୍ଟ ଟାଇମ୍ ଏତେ ଖାସ୍ ଲାଗିନଥିଲା, ତାପରେ ସେକେଣ୍ଡ ଟାଇମ୍ ଯେଉଁ ଖାଇଲି ଭଲ ଲାଗିଲା, ତାପରେ ଥାର୍ଡ଼ ଟାଇମ୍ ଆଜି ଖାଉଛି, ଭଲ ଅଛି।
କେତେ ଟଙ୍କା ଦେଉଛନ୍ତି ମଟନ୍ ଆଉ ଭାତ?
100 ଟଙ୍କା।
100 ଟଙ୍କାରେ?
ଆଜ୍ଞା।
ଭୁବନେଶ୍ୱର ଭଳିଆ ସହରରେ 100 ଟଙ୍କାରେ ଆପଣଙ୍କୁ ମଟନ୍ ଆଉ ଭାତ ମିଳୁଛି।
ଆଜ୍ଞା।
ତା ସହ ଟେଷ୍ଟ କେମିତି ରହିଛି?
ବଢ଼ିଆ।
ବଢ଼ିଆ ରହିଛି। ଏଠି କେତେ ବର୍ଷ ହେଲାଣି ପଞ୍ଚୁ ଭାଇ ଦୋକାନରେ ଖାଇଲେଣି?
ମୁଁ ମଞ୍ଚେଶ୍ୱର ଯେତେବେଳେ କାମ ପଡ଼େ ଆସେ ମଞ୍ଚେଶ୍ୱରକୁ, ଏଇ ହୋଟେଲରେ ମଧ୍ୟାହ୍ନ ଭୋଜନଟା ମୋର ହେଇଛି।
କ'ଣ ଖାଆନ୍ତି?
100 ଟଙ୍କାରେ ମଟନ୍ ମିଳେ ଏଠି, ଆଉ 50 ଟଙ୍କାରେ ଚିକେନ୍ ବି ମିଳେ, ଚିକେନ୍ ମିଲ୍।
ଆଚ୍ଛା।
ଖାଲି ଚିକେନ୍, ଆଜି ମୁଁ ଚିକେନ୍ ମିଲ୍ ମଗେଇଛି, ଖାଲି ଚିକେନ୍ ନୁହେଁ, ଭାତ, ଡାଲି, ସାଲଡ଼, 3 ପିସ୍ ଚିକେନ୍ ରହୁଛି, ଆଉ ଭଜା ରହୁଛି, ପାମ୍ପଡ଼ ବି ଗୋଟେ ଛୋଟ ପାମ୍ପଡ଼ ଗୋଟେ ରହୁଛି। ପଛରେ ବି ଆପଣ ଭାତ ନେଇପାରିବେ, ଏକ୍ସଟ୍ରା ଭାତ ନେଲେ ପଇସା ବି ନାହିଁ।
ଆଚ୍ଛା।
ପଛରେ ବି ଆପଣ ଏକ୍ସଟ୍ରା ଭାତ ମାଗିକି ନେଇପାରିବେ। ଆଉ ମାଲିକ ବି ବହୁତ ବ୍ୟବହାର ତାଙ୍କର ବହୁତ ଭଲ ଲାଗେ। ସେଥିପାଇଁ ପ୍ରଥମ ଥର ମୁଁ ଯେତେବେଳେ ଏଠିକି ଆସିଥିଲି, ମୁଁ ମାନେ ବିଶ୍ୱାସ କରିପାରିଲିନି ଯେ ସେତେବେଳେ ବୋର୍ଡ଼ ଲାଗିନଥିଲା। 100 ଟଙ୍କା ମଟନ୍ ବି ମୁଁ ମଟନ୍ ଖାଇଲି। 100, ଯେତେବେଳେ ମୋତେ ସେ କହିଲେ କି 100 ଟଙ୍କା, ମୁଁ ବିଶ୍ୱାସ କରିପାରିଲିନି କି ଏ 100 ଟଙ୍କା ବୋଲି। ତାପରଠୁ ଗୋଟେ ଭାବ ଲାଗିଯାଇଛି, ଯେତେବେଳେ ମଞ୍ଚେଶ୍ୱର ଆସେ କାମ ସାରିକି ବୁଲିବାଲି ଏଇଠି ଖାଇକି ମୁଁ କାମ ସାରିକି ଘରକୁ ଯାଏ।
ଟେଷ୍ଟ କେମିତି ରହିଛି?
ଟେଷ୍ଟ ଚଳିବ, କିଛି ଅସୁବିଧା ନାହିଁ।
ଅଧିକ
ଟେଷ୍ଟ ବି ମତଲବ 100ରୁ 80 ଦେବି।
ମସଲା ତେଲ?
ତେଲ ମସଲା ଟିକେ କମ୍, କିନ୍ତୁ ମଟନ୍ଟି ଯେଉଁ 3 ପିସ୍ ଦିଅନ୍ତି, ମଟନ୍ କ୍ୱାଲିଟି ଭଲ ଅଛି।
ଯେଉଁ ହୋଟେଲରେ ଆମେ 100 ଟଙ୍କାରେ ମଟନ୍ ଝୋଳ ଖାଇଲେ, ପୁଣି ତା ସହିତ ଚିଙ୍ଗୁଡ଼ି ବି ଅଛି, କଙ୍କଡ଼ା ବି ଅଛି, ଆଉ 50 ଟଙ୍କାରେ ଚିକେନ୍ ଝୋଳ, ଭୁବନେଶ୍ୱରରେ ଏମିତି ଆପଣ ତ କେଉଁଠି ପାଉନଥିବେ। ଆଉ ସେ ନିଆରା ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ପଞ୍ଚୁ ଭାଇ, ଯାହାଙ୍କ ହୋଟେଲ ମଧ୍ୟ ପଞ୍ଚୁ ହୋଟେଲ କହିଲେ ସମସ୍ତେ ଜାଣନ୍ତି। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ହୋଟେଲ କେମିତି ଚାଲିଛି?
ଚାଲିଛି ଆଜ୍ଞା। ଆଉ
ଆମେ ଶୁଣୁଥିଲୁ ଯେ ଲୋକ କହୁଥିଲେ ଏଠି ମଟନ୍ ଯେତିକି ଟେଷ୍ଟ, ଭାଇଙ୍କର କଥା ବ୍ୟବହାର ମଧ୍ୟ ସେତିକି ଟେଷ୍ଟ।
ଆଜ୍ଞା ଭାଇ, ବ୍ୟବହାର ହେଉଛି ମଣିଷ ସବୁଠୁ ବଡ଼ ଜିନିଷ ଆଜ୍ଞା।
ଆଜ୍ଞା।
ଆଉ ଯଦି ବ୍ୟବହାର ଖରାପ ଥିବ, ଯେତେ କ୍ୱାଲିଟି ଆଇଟମ୍ କଲେ ଲୋକ ଆପଣଙ୍କ ପାଖକୁ ଆସିବେ କି? କେବେ ଆସିବେନି। ତେଣୁ ଯାହା ସର୍ବପ୍ରଥମ ହେଉଛି ବ୍ୟବସାୟର ବ୍ୟବହାର ହେଉଛି ସବୁଠୁ ବଡ଼ ଜିନିଷ।
ଆଜ୍ଞା।
କଷ୍ଟମର ଯଦି ବ୍ୟବହାର ଆମେ ଠିକ୍ ଦେଇଥିବା, ତାହେଲେ ଲୋକ ଯାହାହେଲେ ପଚାରିକି ଆମ ପାଖକୁ ଆସିବେ।
ଦୋକାନ କେତେ ବର୍ଷ ହେଲାଣି ଚଳେଇଲେଣି?
ସାର୍, ମୁଁ ତ ହୋଟେଲ ଲାଇନ୍ ହେଇଗଲାଣି ଆଜ୍ଞା 30-32 ବର୍ଷ ହେଲାଣି।
ଆଜ୍ଞା।
ଆଉ ଏଇ ଜାଗାରେ ମୁଁ କଲିଣି 13 ବର୍ଷ ହେଇଗଲା।
13 ବର୍ଷ।
2010ରେ ଓପନିଂ କରିଥିଲି, 13-14 ବର୍ଷ ହେଲା।
ଆଚ୍ଛା, କେମିତି କ'ଣ ଚାଲିଛି ବ୍ୟବସାୟ, କେମିତି ଚାଲିଛି?
ଚାଲିଛି ଆଜ୍ଞା, ଈଶ୍ୱର କୃପାରେ ଯାହା ଚାଲିଛି ଠିକ୍ଠାକ୍ ଅଛି। ଆମେ 5-7 ଜଣ ଷ୍ଟାଫ୍ ସବୁ ନେଇକି ସଂସାର ଚାଲିଛି ଠିକ୍। ଭାଇ ନିଅନ୍ତୁ ଅଛି, ମୋ ପାଇଁ 5-7 ଜଣ ଷ୍ଟାଫ୍ ଅଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଲୋକ ମୋ ପାଇଁ 2 ଜଣ ଅଛନ୍ତି ଆଜ୍ଞା।
ଯେଉଁମାନଙ୍କର କି ମାନେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଲୋକ ସେମାନେ।
ତାଙ୍କୁ ମଧ୍ୟ ପାଖରେ
ଏଇ ଜଣେ ଲୋକ ଦେଖୁନାହାନ୍ତି, ଭାଇ ଆମର ଜଣେ ଅଛନ୍ତି, ଆଉ ଜଣେ ମିସ୍ତ୍ରୀ ଜଣେ ଅଛନ୍ତି, ସିଏ ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ସେ ମାଉସୀ ଜଣେ ଅଛନ୍ତି, ତାଙ୍କ ନିରାଶ୍ରୟ, ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କର ପିଲାପିଲି କେହି ନାହାନ୍ତି, ସେ ଅନୁସାରେ ପଡ଼ିକି ଅଛନ୍ତି। ଆମେ ଗୋଟେ ପରିବାର ଭଳିଆ ଆମେ ଏଠି ଅଛୁ ଆଉ।
ଆମେ ଦେଖୁଥିଲୁ ଯେ ଆପଣ ତାଙ୍କୁ ସେତିକି ନିଜର ମାଉସୀ ବୋଲି ତାଙ୍କୁ ସମ୍ବୋଧନ କରନ୍ତି, ଡାକନ୍ତି।
ଆଜ୍ଞା, ମୁଁ କାହାକୁ ଆଉ ଆମର ଯେତେ ଷ୍ଟାଫ୍ ଅଛନ୍ତି କାହାକୁ ନାଁ ଧରି ଡାକେନି, ମୁଁ ସମସ୍ତଙ୍କୁ ଭାଇ, ମାଉସୀ, ବନ୍ଧୁ କରୁଛନ୍ତି।
ଗୋଟେ ପରିବାର ଭଳି।
ପରିବାର, ଗୋଟେ ପରିବାର ଭଳିଆ ଆମେ ଚଳୁଛୁ ତ ଏଠି ଆଉ।
ଦିନକୁ କେତେ ଲୋକଙ୍କ ପାଇଁ ମିଲ୍ ହୁଏ?
ମିଲ୍ ଆଜ୍ଞା ସେଇ 80ରୁ 100 ଭିତରେ ମିଲ୍ ହେଉଛି।
ଆଚ୍ଛା, ଆମେ ଦେଖୁଥିଲୁ ବହୁତ ଆପଣଙ୍କର ସବୁ ନିଟ୍ ଆଣ୍ଡ କ୍ଲିନ୍, ସବୁ ବ୍ୟବସ୍ଥିତ। ବେଶୀ ଲୋକ ମଧ୍ୟ ନାହାନ୍ତି।
ନାଇଁ, ଲୋକ ଲିମିଟେଡ଼ ଯାହା ଅଛନ୍ତି, ଶାନ୍ତିରେ ଲୋକ ଠିକ୍ ଠାକ୍ ଅଛି। ଆମେ କଣ୍ଟ୍ରୋଲ କରିପାରୁଛୁ ଲୋକଙ୍କୁ, ଲୋକ ଆରାମରେ ଖାଇକି ଯାଉଛନ୍ତି, ଅସୁବିଧା କିଛି
ଆଉ ଲୋକଙ୍କର ମଧ୍ୟ ଗୋଟେ ଫିଡ଼ବ୍ୟାକ୍ ପଞ୍ଚୁ ଭାଇ ଏଇଟା ଯେ ପଞ୍ଚୁ ଭାଇଙ୍କ ପାଖରେ ମସଲା ବେଶୀ ନାହିଁ।
ନାଇଁ, ମସଲା ନାହିଁ ଆଜ୍ଞା, ବହୁତ କମ୍ ମସଲା କାମ ଆମର।
କମ୍ ମସଲାରେ କମ୍?
ବହୁତ କମ୍।
କମ୍ ମସଲାରେ ଏତେ ଭଲ ଟେଷ୍ଟ କେମିତି ବାହାରୁଛି?
ସବୁ ନାଇଁ ଆଜ୍ଞା, କ୍ୱାଲିଟି ଆଜ୍ଞା, ମିସ୍ତ୍ରୀ ସେଇ ଟାଇପ୍ର କ୍ୱାଲିଟି ମିସ୍ତ୍ରୀ ହେଲେ ବହୁତ କମ୍ ମସଲା ଘରେ ପ୍ରିପାରେସନ୍ ବାହାର କରିବେ। କ'ଣ ଆପଣ ଘରେ ଖାଉନାହାନ୍ତି କି? ଆମେ କମ୍ ତେଲ ମସଲା ଆମେ ଖାଉଛୁ ନା ନାଇଁ? ଆମ ଆଇଟମ୍ ଘରେ କ'ଣ ଖରାପ ହେଉଛି? ବହୁତ ବଢ଼ିଆ ଆଇଟମ୍ ହେଉଛି। ତେଣୁକରି ସେଇ ଅନୁସାରେ ତିଆରି ହେଉଛି ଆଇଟମ୍, ବହୁତ କମ୍ ତେଲ ମସଲା ତିଆରି ହେଉଛି। ଜୁସଟା ବି ପତଳା।
ଭୁବନେଶ୍ୱର ଭଳି ଜାଗାରେ 100 ଟଙ୍କାରେ ମଟନ ଝୋଳ, ତା ସାଙ୍ଗକୁ ଭାତ, ସାଲାଡ଼, ପାମ୍ପଡ଼, ଭଜା, ଡାଲି, ଏସବୁ କେମିତି କ'ଣ ଦଉଛନ୍ତି?
100 ଟଙ୍କାରେ ଆଜ୍ଞା, ଆଗରୁ ତ ମଟନ୍ ଫଟନ୍ କିଛି ବ୍ୟବସ୍ଥା ନଥିଲା, କରୁନଥିଲି ମୁଁ, ଯାହା ଏଇ ନର୍ମାଲ୍ ମିଲ୍ କରୁଥିଲି। ଏଇ ଯେଉଁ ପଞ୍ଚୁକ ଛାଡ଼ଖାଇ ପରଠାରୁ ଛାଡ଼ଖାଇ ପାଇଁ ଗୋଟେ ସ୍ପେଶାଲ୍ କରିଥିଲି, ଆମ ରେଗୁଲାର କଷ୍ଟମରମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ପଞ୍ଚୁକ ମଟନ୍ ମୁଁ କରିଥିଲି, ଛାଡ଼ଖାଇ ମଟନ୍ 100 ଟଙ୍କା। କଷ୍ଟମର ରିକ୍ୱେଷ୍ଟ, କଷ୍ଟମର ଚାହିଁଲେ, ଆଜ୍ଞା ଆମେ ତ ମଟନ୍ ଫଟନ୍ ଆପଣ କରୁନାହାନ୍ତି, ଛାଡ଼ଖାଇରେ ଟିକେ ମଟନ୍ କରନ୍ତୁ ଖାଇବା। ଲେବର ଶ୍ରେଣୀ ଲୋକ ସବୁ ଖାଉଛନ୍ତି ଆଜ୍ଞା କମ୍ ରେଟ୍ରେ। ତେଣୁକରି ମୁଁ ସେଇମାନଙ୍କୁ ଆଖି ଆଗରେ ରଖିକିରି ତାଙ୍କ ବଜେଟକୁ ସୁହାଇଲା ଭଳିଆ ଗୋଟେ 100 ଟଙ୍କା ମଟନ୍ ମିଲ୍ ମୁଁ କରିଥିଲି, ଗୋଟାଏ ଦିନ ପାଇଁ କରିଥିଲି, ଦିନେ 2 ଦିନ ପାଇଁ। ଯେତେବେଳେ କଷ୍ଟମର ଖାଇଲେ, ସାଟିସ୍ଫାଏ ହେଲା, ଆଉ କହିଲେ ଭାଇ ରେଟ୍ଟା ରଖନ୍ତୁ ସବୁବେଳେ। ଦେଖିଲି ଚଳିବ, ମଟନ୍ ଲାଭ ହେଉନି ଯଦିଓ, ତଥାପି ଚଳିବ, ଲସ୍ ବି ହେଉନାହିଁ।
କିନ୍ତୁ ସବୁ ଶ୍ରେଣୀର ଲୋକ ସନ୍ତୁଷ୍ଟ ହେଇପାରିବେ।
ଆଜ୍ଞା, ସବୁ ଲୋକ ସନ୍ତୁଷ୍ଟ ହେଇ ଖାଇପାରିବେ, କିଛି ଅସୁବିଧା ନାହିଁ। ମୋର ଏଠି 50 ଟଙ୍କା, 40-50 ଟଙ୍କା ମିଲି ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ ଲୋକ ଖାଇବେ, କିଛି ଅସୁବିଧା ନାହିଁ। ତା ଭିତରେ ସବୁ ଲିମିଟ୍, ସେ 100 ଟଙ୍କା ଭିତରେ ହିଁ ସୀମିତ ରହୁଛି, ଆଉ ଅଧିକା ଯାଏଁ।
ଆଉ କ'ଣ କ'ଣ ସବୁ ମିଲ୍ ହୁଏ ଆପଣଙ୍କ ପାଖରେ?
ସବୁ ମିଲ୍ ହେଉଛି, କଙ୍କଡ଼ା ମିଲ୍ ହେଉଛି 100 ଟଙ୍କା। ଚିଙ୍ଗୁଡ଼ି ମିଲ୍ଟା ରହୁଛି 80 ଟଙ୍କା। ଆପଣଙ୍କର ପାଣି ଆଖିଆ ମାଛ ସେ ମିଲ୍ଟା ରହୁଛି 70 ଟଙ୍କା। ବାକି ଆଉ ସାଧା ଚିକେନ୍, ମାଛ, ଅଣ୍ଡା ନର୍ମାଲ୍ ମିଲ୍ ଯେଉଁଟା, ସେଟା ସବୁ 50 ଟଙ୍କା ଭିତରେ ଆସୁଛି ସୀମିତ ଆଜ୍ଞା।
ଇଏ ମଞ୍ଚେଶ୍ୱର ଯେହେତୁ ଗୋଟେ ଶ୍ରମିକ ପ୍ରବଣ ଏରିଆ, ଏଠି
ଆଜ୍ଞା, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଏସବୁ ଲେବର ସାଙ୍ଗେ ଲୋକ ବେଶୀ, ତେଣୁ
ବୋଧେ ପଞ୍ଚୁ ଭାଇ ସେଇମାନଙ୍କୁ ଦୃଷ୍ଟିରେ ରଖିକି ଏମିତି କରିଛନ୍ତି।
ଆଜ୍ଞା, ସେଇମାନଙ୍କ ସୁହାଇଲା ଭଳିଆ ଗୋଟେ ପ୍ରାଇସ୍ ରଖିଛୁ, ଚାଲୁଛି ଯାହା ଯେମିତି ଆମେ ତ ଚଳି ଯାଉଛୁ ଆଜ୍ଞା। ଆଉ ପାଞ୍ଚ ସାତଟା କୁଟୁମ୍ବ ଏଥିରୁ ଚଳୁଛନ୍ତି ନା।
ନାଇଁ, ଆପଣ ସିନା ଚଳି ଯାଉଛନ୍ତି, ବହୁତ ପେଟ ମଧ୍ୟ ଶାନ୍ତି ହଉଛି ଯେ
ଆଜ୍ଞା, ନିହାତି, ଲୋକ ସାଟିସ୍ଫାକ୍ସନ୍ ନହେଲେ ଆଉ ଚାଲିଛି ଆଉ।
ଶେଷରେ ଆପଣଙ୍କ ପାଖକୁ ଆସୁଥିବା ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ?
ତ ଭଗବାନ, ସିଏ ତ ମୋର ଭଗବାନ, ମୁଁ ତାଙ୍କୁ ଆଉ କ'ଣ କହିବି? ସିଏ ମାନେ ଏମିତି ଈଶ୍ୱରଙ୍କ ଭଳି, ମାନେ ମୁଁ ତାଙ୍କୁ ଈଶ୍ୱର ଭଳିଆ ପୂଜା କରେ, ସେ ଅନୁଯାୟୀ ବ୍ୟବହାର ଦିଏ। ଏମିତି ଭଗବାନ ଆସୁଥାନ୍ତୁ, ଖାଉଥାନ୍ତୁ, ଯାଉଥାନ୍ତୁ, ଆମ ସଂସାର ଏମିତି ଚାଲିଥାଉ।
ଆମେ ଖାଉଥିଲୁ, ଆପଣ ଦେଖୁଥିଲେ ଯେ ମଟନ୍ ଝୋଳର ଟେଷ୍ଟ କେମିତି ଥିଲା, ଆଉ କଥା ହେଉଥିଲୁ ଯେଉଁ ମାଲିକ ଯିଏ ରହିଛନ୍ତି ପଞ୍ଚୁ ଭାଇ, ତାଙ୍କ ବ୍ୟବହାର ମଧ୍ୟ କେତେ ସନ୍ତୁଷ୍ଟ ରହିଥିଲା। ଆପଣ ଦେଖୁଥିଲେ ଯେ ଇଏ ଲେବର ଶ୍ରେଣୀର ଲୋକମାନଙ୍କ ପାଇଁ ପଞ୍ଚୁ ଭାଇଙ୍କ ଭଳି ଜଣେ ବ୍ୟକ୍ତି ଯିଏ 100 ଟଙ୍କାରେ ମଟନ୍ ଝୋଳ ଭାତ ରଖିଛନ୍ତି ଆଉ 50 ଟଙ୍କାରେ ଚିକେନ୍ ଝୋଳ ଭାତ ରଖିଛନ୍ତି। ଏଠିକି ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ରହିଛି, ସମସ୍ତେ ମଧ୍ୟ ସୁଲଭ ମୂଲ୍ୟରେ ଭଲ ଖାଦ୍ୟ ଖାଇପାରିବେ। ଆଉ ପୁଣି ନେକ୍ସଟ ପର୍ଯ୍ୟାୟରେ କେଉଁଠି ପହଞ୍ଚିବା, ଯଦି ଆପଣଙ୍କ ଅଞ୍ଚଳରେ ସେମିତି କିଛି ଭଲ ଖାଦ୍ୟ, ନିଆରା ଖାଦ୍ୟ ବି ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଯାଇ ପହଞ୍ଚିବୁ। ରହୁଛୁ, ନମସ୍କାର।
ଆସ ବୁଲି ବୁଲି ଖାଇବା।